ଆସି ପହଞ୍ଚି ପୁରୀ ବଡ଼ଦାଣ୍ଡରେ, ଯେଉଁଠି ଆଜି ତିନୋଟି ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଆଉ ଆସନ୍ତୁ ଦେଖିବା କିଭଳି ଭାବରେ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି ତିନୋଟି ରଥକୁ।
ଆସି ପହଞ୍ଚି ରଥ ପାଖରେ। ରଥ ପୁରା ତିନି ରଥ ଥୁଆ ହେଇଛି। ଆଉ ଅଳ୍ପ ସମୟ ପରେ, ମାନେ କାଲି ଆସୁଛନ୍ତି ଆମର ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆସୁଛନ୍ତି, ସୁଦର୍ଶନ ବି ଆସୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି।
ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଗଲା କିଛି ଅଳ୍ପ ଟାଇମ୍ ଭିତରେ। ଆଉ ମନ୍ଦିର ଏତିକି ହେଉଛି ମୋ ଫୋନରେ ଦେଖ। ଭଜନ କୀର୍ତ୍ତନ ଚାଲିଛି ସବୁ। ଦେଖୁଥିବେ ବର୍ତ୍ତମାନ ପୁରୀରେ କେତେ ଗହଳି, ଆଉ ବହୁତ ଗହଳି ହେଉଛି। ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ମୋର। ମୁଁ ଯାଉଛି ଟିକେ ଥଣ୍ଡା ପିଇକି ପଳେଇ ଆସିବି। ଆଉ ସନ୍ଧ୍ୟା ସେଠି ଭିଡ଼ିଓ କରୁଛି, ସେ ତାର ସର୍ଟ ନେଉଛି। ମୁଁ ଏପର୍ଯ୍ୟନ୍ତ ମୋର ଆଇଡ଼ି ପାଇଁ ଗୋଟେ ବି ସର୍ଟ ନେଇନି। ତ ଦେଖାଯାଉ, ମୁଁ ଏତେ ବେଶୀ କିଛି ପକେଇବିନି, ସିଏ ତ ବେଶୀ କିଛି ପକାଉଛି। ମୋର ନର୍ମାଲି ପକେଇବାର ଅଛି। ତ କେବଳ ରଥ ଭିଡ଼ା ହେବା ଷ୍ଟାର୍ଟ ହେଲେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବି ଆଉ ପକେଇବି।
ଆସିଲା ଏଠି ମହାପ୍ରଭୁ ଆଗ ଆସି ବଡ଼ ଆଡ଼ ରଥରେ ଦିଆହେଲା, ତାପରେ ମହାପ୍ରଭୁ ଆଡ଼ ରଥରେ ଦିଆହେଲା, ତାପରେ ମଝି ଆଡ଼ ରଥରେ ଦିଆହେଲା।
71 ମସିହା ପରେ ପ୍ରଥମ ଥର ପାଇଁ ପଟିଦିଅଙ୍କ ପାଖରୁ ଆସିଛି ଆଜ୍ଞା ମାଳ।
ଆଜ୍ଞା, ଏଇଟା ଯେମିତି ଦେବତା ଆମର ଦାରୁ ବ୍ରହ୍ମ, ସେମିତି ପଟି ଦେବତା। ଦାରୁ ବ୍ରହ୍ମ ଯାହା, ପଟି।
ପ୍ରଭୁ ନିଜେ ଆଦେଶ ଦେଇଛନ୍ତି, ନିଜେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଆଜ୍ଞା ମାଳକୁ ନେଇ ବିଜେ କରିବା ପାଇଁ ଏବଂ ରଥ ଟାଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚୟ, ପ୍ରଭୁଙ୍କ ଆଗରେ ସବୁ ଜିନିଷ ଚାଲିଛି ଆଉ ପ୍ରଭୁଙ୍କ ଆଗରେ।
ଲାଗି କରିଲେ ତିନି ଦଳରେ କିଭଳି କୌଣସି
ଗୋଟେ 71 ବର୍ଷ ପୂର୍ବେ ହେଇଥିଲା ଏଇଟା। ଏଇ 2024 ମହାପ୍ରଭୁ ତାଙ୍କ ଇଚ୍ଛାରେ ସବୁ ଚାଲେ। ତାଙ୍କ ଇଚ୍ଛାରେ, ତାଙ୍କ ନୀତି, ତାଙ୍କ ଇଚ୍ଛା, ତାଙ୍କର ଆଜ୍ଞା, ତାଙ୍କ ଇଚ୍ଛାରେ। ସେଇ ଆଜ୍ଞା ଦେଲା ପରେ ହିଁ ମହାପ୍ରଭୁଙ୍କ ପାଖକୁ ଆସେ। ମହାପ୍ରଭୁଙ୍କ ରଥରେ ଲାଗି ହେଲା ପରେ ରଥଯାତ୍ରା ଆରମ୍ଭ ହୁଏ।
22 ପାହାଚରେ ଟିକେ ଅଟକି ଯାଇଥିଲେ ପ୍ରଭୁ।
ମହାପ୍ରଭୁ ଟିକେ ଅଟକିଲେ, କେତେ ଭକ୍ତ ତାଙ୍କର ଦେଖି ନାହାନ୍ତି, ଟିକେ ପଳଉଛନ୍ତି ବହୁତ ଜଲ୍ଦି। ନୀତି ଏଇ ବର୍ଷ ହେଇ ଚାଲି ଚାଲିଛି। ସେଇ ହିସାବରେ ମହାପ୍ରଭୁ ଟିକେ ଗଲେ, ଟିକେ ରହିଲ, ମହାପ୍ରଭୁ ମୋର ଭକ୍ତ କେତେ ଲୋକ ଦେଖି ନାହାନ୍ତି, ଦେଖି।
ଆପଣ ପୂଜା ପଣ୍ଡା ସାମନ୍ତ ହିସାବରେ କେତେ ଉତ୍ସାହିତ ପ୍ରଭୁ?
ବହୁତ ଉତ୍ସାହିତ। ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବା ଆମର ମହାପ୍ରଭୁ ଅନ୍ନ ପ୍ରସାଦକୁ ମହାପ୍ରସାଦ କରୁ। ମହାପ୍ରଭୁ ମନାନନ୍ଦ ହେଇଯାଉଛି। ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ହେଇଯାଉଛି, ପୂର୍ଣ୍ଣ କ୍ଷେତ୍ର ହେଇଯାଉଛି।
ପତି ଦିଅଙ୍କ ପାଖରୁ ଆସିଲା ଆଜ୍ଞା ମାଳ।
ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ, ତାକୁ ପଟି ଦନ୍ତା, ଇଏ ବି ପଟି ବ୍ରହ୍ମ ଇଏ। ତାଙ୍କ ପାଖରେ ଇଏ ମହାପ୍ରଭୁଙ୍କ ଆଜ୍ଞାମାଳ ଅଛି। ରଥଯାତ୍ରା ପରେ ରଥରେ ଲାଗିଲା ରଥ, ମହାପ୍ରଭୁ ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଇକି ମହାପ୍ରଭୁଙ୍କ ପାଖକୁ।
ଚଳିତ ଘୋଷଯାତ୍ରା ପାଇଁ ତିନି ଥର ଆଜ୍ଞାମାଳ ହେଇଗଲା, ଅକ୍ଷୟ ତୃତୀୟା ଦିନ ଏବଂ ଅଖଚକ ଡେରା ଦିନ, ଆଜି।
ଆଜି ହେଲା ମୁଖ୍ୟ, ଯୋଉଟା କି ଦକ୍ଷିଣ ମୋଡ଼ କୁହାଯାଏ। ମହାପ୍ରଭୁଙ୍କ ନେତ୍ର ଉତ୍ସବରେ ନୀତିଟା ହେଇଥାଏ। ବର୍ତ୍ତମାନ ଆଜି 71 ବର୍ଷ ସକାଶେ, ସେଇ ସକାଶେ ବଡ଼ା ଜିନିଷ ଲାଗୁ ହେଇଛି। ସେଇ ସକାଶେ ଆଜି ବର୍ତ୍ତମାନ ହେବ। ୟା ପରେ ବର୍ତ୍ତମାନ ରଥଟଣା ଆରମ୍ଭ ହେବ।
ଦେଖିପାରୁଥିବେ ଆପଣମାନେ ଏବେ କେତେ ଭିଡ଼। ଏବେ ଆଜ୍ଞାମାଳ ଆସି ସାରିଲାଣି। ରଥ ଏବେ ଭିଡ଼ା ହେବ, ଆଗକୁ ଯିବ ସିଂହଦ୍ୱାର ପାଖକୁ। ଦଉଡ଼ି ବି ପଡ଼ିଗଲାଣି, ଦଉଡ଼ି ବନ୍ଦ ହେଇସାରିଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ଏବେ ଜଗନ୍ନାଥଙ୍କ ରଥ ପ୍ରଥମ ଭିଡ଼ା ହେବ।
ଫାଷ୍ଟ ଜଗନ୍ନାଥଙ୍କର ରଥ ଆସିଲା, ତାପରେ ଏବେ ମା ସୁଭଦ୍ରାଙ୍କର ରଥ ନେଇଗଲା। ଆଉ ଦେଖିପାରୁଥିବେ, ପଛପଟେ ଅଛି ବଳଭଦ୍ରଙ୍କର ରଥ ଆସିବ। ତ ସେଇଟା ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ। ଆଉ ଏସବୁ ରଥ ଆସିଲାର ଭିଡ଼ିଓ ବି ଆପଣମାନେ ଦେଖିବେ। ଦେଖିପାରୁଥିବେ ଆପଣମାନେ, ବଳଭଦ୍ରଙ୍କ ରଥ ଏବେ ଭିଡ଼ା ହେଉଛି। ଏଇଠି ଆଉ ଦୁଇଟି ସାରଥି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ସାନ ଭାଇ ଆମର ଏଇ ରଥଟିକୁ ତିଆରି କରିଛନ୍ତି। ଭାଇ, ରଥଟିକୁ ତିଆରି କରିବାକୁ କେତେ ଦିନ ଲାଗିଲା?
ଲାଗିଲା, ଅକ୍ଷୟ ତୃତୀୟାଠୁ ଆମର ଆରମ୍ଭ ହେଉଛି, କାଲି ସରିଲା।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ କାଲି ସରିଲା। ଠିକ ପୁରା ନିୟମ ଅନୁସାରେ ଆପଣ କରିଛନ୍ତି ବୋଧେ?
ସବୁ ବର୍ଷ ତିଆରି।
ଭାଇ ଆମର ସବୁ ବର୍ଷ ତିଆରି କରୁଛନ୍ତି। ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲେ ଏବଂ କାଲି ସରିଛି। ଦେଖିପାରୁଥିବେ କୋଉ ଭଳିଆ ରଥଟିକୁ ତିଆରି କରିଛନ୍ତି ଭାଇ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।